ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ ମ୍ୟାଡାମ?
ମୋ ନାଁ ବିନ୍ଦୁଶ୍ରୀ ସାହୁ, କଟକରୁ ଆସିଛି।
ଆଚ୍ଛା, ଏଠି ଏବେ କଣ କରୁଛନ୍ତି, ପଢୁଛନ୍ତି?
ଏବେ ପଢୁଛି।
କଣ ପଢୁଛନ୍ତି?
ମୁଁ ନର୍ସିଂ କରୁଛି।
ନର୍ସିଂ କରୁଛନ୍ତି?
ସରିଲାଣି, ଜବ୍ କରୁଥିଲି, ଏବେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହଉଛି।
ଓହୋ, ମାନେ ଜବ୍ କଲେଣି। କୋଉ ହସ୍ପିଟାଲ ଅଛନ୍ତି ଏବେ?
ସମ୍ ହସ୍ପିଟାଲରେ।
ସମ୍ ହସ୍ପିଟାଲ, ଭଲ କଥା, ଖୁସି କଥା। ଜଗନ୍ନାଥ ଆପଣଙ୍କୁ କର୍ମରେ ରଖିଛନ୍ତି।
ସବୁ କିଛି ଜଗନ୍ନାଥଙ୍କ କୃପା, ଆଜି ଯାହା ପାଇଛି ସବୁ କିଛି ଜଗନ୍ନାଥ।
ଇଚ୍ଛା ସବୁ ତାଙ୍କରି।
ସବୁ।
ମାନେ ଜଗନ୍ନାଥଙ୍କୁ ଆପଣ ଭଲ ପାଆନ୍ତି?
ଭଲ।
ବହୁତ ଭଲ ପାଆନ୍ତି।
ଭଲ ପାଏ। ସବୁବେଳେ ଇନଷ୍ଟା, ୟୁଟ୍ୟୁବରେ ଜଗନ୍ନାଥଙ୍କର ଯୋଉ ଆଳତି ଦେଖାଏ ସବୁ, ସବୁବେଳେ ତ ଆସିବା ସମ୍ଭବ ନୁହେଁ, ସବୁବେଳେ ଦେଖେ।
ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ?
ବିନ୍ଦୁଶ୍ରୀ ସାହୁ।
ଆଚ୍ଛା, ଯା ଭଲ। ଆପଣ କେବେ ଆସିଲେ? ଆଜି ଆସିଲେ?
ଆଜି ଆସିଲି। ଆଜି ମୋର ଆସିବାର ନଥିଲା, ମାନେ ପ୍ଲାନିଂ ହେଇଥିଲା ମାସେ 2 ମାସ ଆଗରୁ ପ୍ଲାନିଂ ହେଇଥିଲା ଆସିବାର। ମାମା, ମାନେ ମୋ ମା ଯେତେବେଳେ କହିଲେ କି ଆଉ ତୁ ଯିବୁ କି, ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ମୋର ତ କାମ ଅଛି ଆଉ ଯାଇପାରିବିନି। ତାପରେ ଆଜି ସକାଳୁ ଯେତେବେଳେ ଏମାନେ ବାହାରିଲେ, ମୁଁ ହଠାତ୍ ମୋ ମନକୁ କାହିଁ ଆସିଲା, ମୁଁ କହିଲି ମାମା, ମୁଁ ଟିକେ ଯିବି। ସକାଳୁ ଶୋଇକି ଉଠିଲି, ସବୁ ଏମାନେ ବାହାରି ସାରିଲେଣି। ତାପରେ ମୁଁ ସେଇଠୁ କହିଲି କି ମୁଁ ଜଗନ୍ନାଥଙ୍କ ଇଚ୍ଛା।
ସେଟା ଜଗନ୍ନାଥଙ୍କ ଇଚ୍ଛା ଥିଲା। ଇଚ୍ଛା ଥିଲା।
ସେତେବେଳେ ହିଁ।
ଏ ଯୋଉ କୁହନ୍ତି, ଯୋଉ ଡୋରି ଲାଗିଲେ ଟାଣିକି ନେଇ ଇଚ୍ଛା ଥିଲା, ଟାଣିକି ନେଇ ଆସିଲେ।
ଡୋରି ଲାଗିଲେ ଟାଣିକି ଆସିବ। ଭଗବାନଙ୍କ ଇଚ୍ଛା ନଥିଲେ ବି ଭଗବାନଙ୍କ ଦର୍ଶନ କରିହୁଏନି।
ଆସିପାରିବେନି।
ସେଇଟା ଆଜି ନିଜେ ମାନେ ଫିଲ୍
ଆପଣ ଗୋଟେ ଜଗନ୍ନାଥ କୋଉ ଟାଇମରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଅସୁବିଧାରେ ପଡିକି ଆପଣ ଡାକିଛନ୍ତି?
ସବୁ ଟାଇମରେ ଜଗନ୍ନାଥ।
ସେଇଟା ଗୋଟେ କୁହନ୍ତୁ, ଭକ୍ତମାନଙ୍କୁ କୁହନ୍ତୁ।
ମାଙ୍କର ଦେହ ଅସୁସ୍ଥ ହେଇଥିଲା 2016ରେ, ସ୍ପାଇନ୍ ପ୍ରୋବ୍ଲେମ ବାହାରିଥିଲା। ସେ ପୁରା ବେଡ ରିଡେନ୍ ଥିଲେ ସେତେବେଳେ, ଚଲାବୁଲା କରିପାରୁନଥିଲେ। ତ ମହାପ୍ରଭୁଙ୍କ କୃପାରୁ ଆଜି ମୋ ମାଙ୍କୁ ମୁଁ ସାଙ୍ଗରେ ପୁଣି ନେଇକି ଆସିଛି ଜଗନ୍ନାଥଙ୍କ ଧାମକୁ। ଏଇଟା ହଉଛି ଜଗନ୍ନାଥଙ୍କର ବହୁତ ବଡ
ଚାଲି ପାରୁନଥିଲେ, ତାପରେ କୋଉଠି ଟ୍ରିଟମେଣ୍ଟ କଲେ?
ଟ୍ରିଟମେଣ୍ଟ କରେଇଲୁ ଆମେ ସେଇ ସମର ନ୍ୟୁରୋ ସର୍ଜରୀ ଡକ୍ଟର ଜଣେ ତାଙ୍କ।
କେତେ ଦିନ ଏଠି ଟ୍ରିଟମେଣ୍ଟ ହେଲେ?
ବର୍ଷେ ଦେଢ ବର୍ଷ ପାଖାପାଖି ମା ପୁରା ବେଡରୁ ଉଠି
ଦେଢ ବର୍ଷ, ଦେଢ ବର୍ଷ ପରେ ଏବେ ଆସିଛନ୍ତି।
ଆସିଛନ୍ତି ମୋ ମା।
ଯାହା ହଉ, ଖୁସି।
ଆସିଛନ୍ତି, ଭଗବାନଙ୍କ ପାଖକୁ ନେଇକି ଆସିଛି, ତାଠୁ ବଡ ଖୁସି ଆଉ କଣ।
ଓହୋ। ଯାହା ହଉ, ଏ ଠାକୁର ଆପଣଙ୍କୁ ସାହାଯ୍ୟ ବି କରିଛନ୍ତି।
ଆଉ ବାପାଙ୍କର ବି ଷ୍ଟ୍ରୋକ ହେଇଥିଲା, ସେଇ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ। ବହୁତ ଠାକୁରଙ୍କୁ ଡାକିକି ଯାହା ହଉ ଭଗବାନ ଦୁଇ ଜଣ ଯାକ ସୁସ୍ଥ।
ସେ ବି ଠିକ ହେଇଗଲେ। ଯାହା ହଉ, ସେଇଟା ତ ବଡ ଧନ।
ଆଉ
ଜଗନ୍ନାଥଙ୍କର ଆପଣଙ୍କ ବାପା ମାଙ୍କୁ ସୁସ୍ଥ ରଖିଛନ୍ତି, ସେଇଟା ହଉଛି ସବୁଠୁ ବଡ ଇଏ ନା।
ସବୁ କିଛି।
ହେଲା, ସବୁ କିଛି ସେଇ ବାପା ମା।
ଆଜ୍ଞା।
ତ ଆଉ କଣ ଜୀବନରେ ଆଉ କଣ ପାଇଛନ୍ତି ଜଗନ୍ନାଥଙ୍କଠୁ? ଚାକିରି ପାଇଲେ, ବାପା ମା ପାଇଲେ।
ପାଇଲି, ବାପା ମା ପାଇଲି, ସବୁ। ଆଉ କଣ ଦରକାର? ଯାହାର ବାପା ମା ଅଛି ତାକୁ ଆଉ କଣ ଆଉ କିଛି।
ଆଉ କିଛି ଦରକାର ନାହିଁ। ଆଉ ଯୋଉଟା ଦରକାର ସେଟା ଭଗବାନ ସମୟ ଆସୁ।
ସମୟ।
ସେଟା ଜଗନ୍ନାଥଙ୍କ ଇଚ୍ଛା ଦେଲେ ସେ ବି ଦେଇଦେବ। ଦେଇଦେବେ, ସେଇଟା ବି ବଡ କଥା ନୁହେଁ। ଭଲ ଗୋଟେ ଜୁଆଇଁଟେ ଦେଲେ ଖୁସିରେ ରହିବେ, ଜୀବନଟା ବିତେଇବେ। ଆପଣ ମାଙ୍କୁ ଡାକୁନାହାନ୍ତି, ଆସନ୍ତୁ।
ଆସ ମାମା।
ଆସନ୍ତୁ ଆଜ୍ଞା। ଆପଣ ଯୋଉ ମାଙ୍କୁ ଯୋଉ ଏତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇକି ପାଇଲେ, ଯାହା ହଉ, ସେଟା ତା ମା ଟ୍ରିଟମେଣ୍ଟ ହେଇକି
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଯୋଉ ଜଗନ୍ନାଥଙ୍କର ଅନୁଭୂତି ଯୋଉଟା ଆପଣ ବିତେଇଛନ୍ତି, ଆପଣଙ୍କ ଝିଅ ଯୋଉଟା କହିଲେ, ଆପଣଙ୍କର ଅସୁସ୍ଥ ଟାଇମରେ ଯୋଉ ଠିକ ହେଇକି ଏବେ ଚାଲୁଛନ୍ତି, ସେଟା କେମିତି କଣ ଅନୁଭୂତି ଟିକେ କୁହନ୍ତୁ।
ଯେ ଅନୁଭୂତି ହଉଛି ଯେ ମୁଁ ତ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ତାଙ୍କୁ ଭକ୍ତି ବି ମଧ୍ୟ କରେ। କିନ୍ତୁ ହଠାତ୍ ଦିନେ କଣ ହେଲା ନା, 2016 ମସିହାରେ ମୁଁ ଦେହଟା ବହୁତ ଅସୁସ୍ଥ ଲାଗିଲା। ମାନେ ମୁଁ ଜାଣିଲି ଯେ ଏମିତି କାହିଁକି ଲାଗୁଛି। ଦେଖିଲା ବେଳକୁ କଣ ନା ମୋ ସ୍ପାଇନାଲ ପୁରା ଗ୍ୟାପ୍ସ ହେଇକି ଅଛି। ତାପରେ ବହୁତ ପଡିକି ରହିଗଲି ସେଇଠୁ। ତାପରେ ଝିଅ ଆଉ ସ୍ୱାମୀ ବହୁତ ଡକ୍ଟର ମାନଙ୍କ ପାଖକୁ ସବୁ ଗଲେ। ଗଲା ଫଳର ସେଠି ଦେଖେଇଲେ, ବହୁତ ଡକ୍ଟରଙ୍କୁ ଦେଖେଇଲେ ଯେ ଆଉ ଯେ ମୁଁ ଉଠି ପାରିଲା ଭଳିଆ କିଛି ନାହିଁ ଆଉ ମୋର।
ନା।
ଯେ ସମସ୍ତଙ୍କର ମନ ଦୁଃଖ ହେଲା, ମୋର ବି ନିଜର ମନ ଦୁଃଖ ହେଲା। ମେଡିସିନ ବହୁତ ଖାଇଲି। ଖାଇଲା ପରେ ପୁରା କଣ୍ଟିନ୍ୟୁ 2 ବର୍ଷ 8 ମାସ ପରେ ଟିକେ ଟିକେ ମୁଁ ଚାଲିବା କାନ୍ଥ ବାଡ ଧରିକି ଆଜ୍ଞା।
ଚାଲିଲେ।
ତାପରେ ପ୍ରଭୁଙ୍କ କୃପାରୁ ଯେ ମୁଁ ଆଜି ତ ଭାବିନଥିଲି ଯେ ବେଡରୁ ଉଠିବି କି ମୁଁ ଏଇ ଜାଗାରେ ଆସି ପହଞ୍ଚିବି। ଇଏ ହଉଛି ମୋର ଜଗନ୍ନାଥଙ୍କର ବହୁତ ବଡ ଅନୁଭୂତି। ଆଉ ଏମିତି ପ୍ରତ୍ୟେକଟି ସ୍ୱାମୀଙ୍କର ଦେହ ଖରାପ ହେଲା, ତା ସେତେବେଳେ ବି ମଧ୍ୟ ତାଙ୍କର ଷ୍ଟ୍ରୋକ ହେଲା। ତାଙ୍କୁ ପାଇଁ ବି ମଧ୍ୟ ବହୁତ ଭଗବାନଙ୍କୁ ପ୍ରେ କଲି। ଭଗବାନ ସେଟାରୁ ବି ମତେ ଦୁଃଖ ଶୁଣିଛନ୍ତି।
ଶୁଣିଛନ୍ତି, ଆପଣଙ୍କ ଦୁଃଖ ଶୁଣିଛନ୍ତି।
ଝିଅ ପାଇଁ ଯେତେବେଳେ ମାନେ ହଁ, ଚାକିରି ପାଇଁ ବି ଯେତେବେଳେ ଯାହା ବି କିଛି ଭଗବାନଙ୍କୁ ଡାକିଛି, ମତେ ବହୁତ କିଛି ପ୍ରଭୁ ଦେଇଛନ୍ତି।
ଚାକିରି ପାଇଁ।
ତାଙ୍କର ଅନୁଭୂତି ମାନେ ବର୍ଣ୍ଣନା ବି କରିହବନି।
ସେ ବି ଚାହୁଁଛନ୍ତି, ଏବେ ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛନ୍ତି, ଗଭର୍ଣ୍ଣମେଣ୍ଟ କାଲି ଗଭର୍ଣ୍ଣମେଣ୍ଟ ସେଟା ବି ଜଗନ୍ନାଥ ଶୁଣିବେ ନିଶ୍ଚୟ।
ନିଶ୍ଚିତ। ନିଶ୍ଚିତ, ସେତିକି ମୋର ବିଶ୍ୱାସ ଭରସା ଅଛି ଯେ ପ୍ରଭୁ ଆମର ଡାକ ଶୁଣିଛନ୍ତି ଆଉ ଆଗକୁ ମଧ୍ୟ ଶୁଣିବେ। ଏଇଟା ହଉଛି ମୋର
ସେଇଟା ବହୁତ ଖୁସି ଲାଗିଲା। ଯାହା ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।